ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21st September 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 21st September 2020ର important current affairs question answer video. ପ୍ରଥମ question, who has won the 2020 Dayton Literary Peace Prize Lifetime Achievement Award? 2020ର Dayton literary piece ପ୍ରାଇଜ୍ର life time achievement award ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାର୍ଗାରେଟ୍ ଆଟଉଡ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ମାର୍ଗାରେଟ୍ ଆଟଉଡ୍ 2020ର ଡେଟନ୍ ଲିଟରାରୀ ପିସ୍ ପ୍ରାଇଜ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଜିତିଲେ। ଏହି ପୁରସ୍କାର ଶାନ୍ତି, ସାମାଜିକ ନ୍ୟାୟ ଏବଂ ବୈଶ୍ୱିକ ବୁଝାମଣାର ପ୍ରମୋଟ୍ କରିବା ପାଇଁ ସାହିତ୍ୟର ଶକ୍ତିକୁ ସମ୍ମାନିତ କରିଥାଏ। ମାର୍ଗାରେଟ୍ ଆଟଉଡ୍ କବିତା, କଥା, ଏହା ସହିତ କଳ୍ପନା, ରଚନା, ହାସ୍ୟ ପୁସ୍ତକ ଏହାର ବିପୁଳ ଲେଖିକା ଅଟନ୍ତି। ମାର୍ଗାରେଟ୍ ଆଟଉଡ୍ 1961ରେ ଡବଲ ପୋଷ୍ଟପୋନ୍ ନାମକ ତାଙ୍କର ପ୍ରଥମ କାବ୍ୟ ପୁସ୍ତକ ପ୍ରକାଶିତ କରିଥିଲେ। ଦ୍ୱିତୀୟ question, in September 2020, who has been signed as the brand ambassador of online poker platform Nine Stacks? September 2020ରେ online poker platform nine ଷ୍ଟାକ୍ସର brand ambassador ରୂପରେ ନିମ୍ନଲିଖିତମାନଙ୍କରୁ କିଏ ହସ୍ତାକ୍ଷର କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁରେଶ ରୈନା, ମାନେ ସେକେଣ୍ଡ ଅପସନ୍ ହେଉଛି correct answer. Online poker platform nine stacks Suresh ରୈନାକୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା। ଅଗଷ୍ଟ 2020ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବାର ଘୋଷଣା କରିବା ବାଲା ରୈନା ନାଇନ୍ ଷ୍ଟାକ୍ସର ଆଗାମୀ ଅଭିଯାନ ଏବଂ ଏନଗେଜମେଣ୍ଟ ଆକ୍ଟିଭିଟିର ଅଂଶବିଶେଷ ହେବେ। Question number 3, Tamil Nadu Skill Development Corporation has partner with which to train 50,000 unemployed youth during the COVID-19 pandemic? Tamil Nadu Vikas Nigam TNSDC COVID-19 ସଙ୍କଟ ସମୟରେ 50,000 ବେରୋଜଗାର ଯୁବକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ନିମ୍ନଲିଖିତମାନଙ୍କ କାହା ସହିତ ପାର୍ଟନରସିପ୍ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୋର୍ସେରା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ତାମିଲନାଡୁ କୌଶଳ ବିକାଶ ନିଗମ, ତାମିଲନାଡୁ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ କୋଭିଡ-19 ସଙ୍କଟ ସମୟରେ 50,000 ବେରୋଜଗାର ଯୁବକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ କୋର୍ସେରା ସହିତ ପାର୍ଟନରସିପ୍ କଲା। ଏହି ପାର୍ଟନରସିପ୍ ୱାର୍କଫୋର୍ସ ରିକଭରି ଇନିସିଏଟିଭ୍ର କୋର୍ସେରା ଏର ବୈଶ୍ୱିକ ରୋଲ୍ ଆଉଟ୍ର ଅଂଶବିଶେଷ ଅଟେ, ଯାହା ଅନ୍ତର୍ଗତ କୌଣସି ବି ରାଜ୍ୟ ଅଥବା ଦେଶର ବେରୋଜଗାର ଶ୍ରମିକମାନଙ୍କୁ ଅନଲାଇନରେ ଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ପହଞ୍ଚ ପ୍ରଦାନ କରିବା। ତାମିଲନାଡୁ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ କୋର୍ସେରା ଉପରେ 4000 ପାଠ୍ୟକ୍ରମର ଉପଲବ୍ଧ କରାଇବ। 4 number question, which of the following has launched a new gold loan scheme, Vikas Laghu Suvarna? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଏକ ନୂଆ ସ୍ୱର୍ଣ୍ଣ ଋଣ ଯୋଜନା ବିକାଶ ଲଘୁ ସୁବର୍ଣ୍ଣର ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ ଏକ ନୂଆ ସ୍ୱର୍ଣ୍ଣ ଋଣ ଯୋଜନା ବିକାଶ ଲଘୁ ସୁବର୍ଣ୍ଣର ଆରମ୍ଭ କଲେ। 7.25% ଇଣ୍ଟରେଷ୍ଟ ରେଟ୍ ସହିତ ଏହି ନୂଆ ଯୋଜନାକୁ ସହଜ ଏବଂ ଶସ୍ତା ଋଣର ଆବଶ୍ୟକତା ବାଲା ଗ୍ରାହକମାନଙ୍କୁ ସେବା ଦେବା ପାଇଁ ଲଞ୍ଚ କରାଯାଇଅଛି। ଏହି ନୂଆ ଯୋଜନା ଅନ୍ତର୍ଗତ ବଜାର ମୂଲ୍ୟର 80% ଗ୍ରାହକମାନଙ୍କୁ ଅଧିକତମ 3200 ଟଙ୍କା ପ୍ରତି ଗ୍ରାମ ଦରରେ ଏବଂ ଅଧିକତମ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। 5 number question, FSSAI has constituted a task force to look into guidelines provisions for vegetarian foods in the country. The task force comprises of how many members? FSSAI ଦେଶରେ ଶାକାହାରୀ ଖାଦ୍ୟ ପଦାର୍ଥ ପାଇଁ ଗାଇଡ଼ଲାଇନ୍ସ ଏବଂ ପ୍ରୋଭିଜନ୍ସକୁ ନଜର ରଖିବା ପାଇଁ ଏକ ଟାସ୍କ ଫୋର୍ସର ଗଠନ କଲେ। ଏହି ଟାସ୍କ ଫୋର୍ସ କେତେ ଜଣ ସଦସ୍ୟଙ୍କୁ ନେଇ ଗଠିତ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 7, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ FSSAI ଦେଶରେ ଶାକାହାରୀ ଖାଦ୍ୟ ପଦାର୍ଥ ପାଇଁ ଗାଇଡ଼ଲାଇନ୍ସ ଏବଂ ପ୍ରାବଧାନ ବା ପ୍ରୋଭିଜନ୍ସ ଉପରେ ନଜର ରଖିବା ପାଇଁ ଏକ ଟାସ୍କ ଫୋର୍ସର ଗଠନ କଲେ। ଏହି ଟାସ୍କ ଫୋର୍ସ 7 ଜଣ ସଦସ୍ୟକୁ ନେଇ ଗଠିତ। ଏହି ଟାସ୍କ ଫୋର୍ସ ପାଇଁ ସନ୍ଦର୍ଭର ସର୍ତ୍ତରେ ସମଗ୍ର ବିଶ୍ୱରେ ଉପଲବ୍ଧ ଶାକାହାରୀ ଖାଦ୍ୟ ପଦାର୍ଥର ପରିଭାଷା ଏବଂ ଭାରତରେ ଶାକାହାରୀ ଭୋଜନର ଆକଳନ ବା ପ୍ରମାଣନ କରିବା ପାଇଁ ଏକ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିବା ସାମିଲ ଅଟେ। FSSAI ବା ତାକୁ କୁହାଯାଉଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ, ତାକୁ ଯଦି ଇଂରାଜୀରେ କୁହାଯାଏ full form the Food Safety and Standards Authority of India.
ଏହା ପ୍ରତିଷ୍ଠା ହେଇଥିଲା ଅଗଷ୍ଟ 2011ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। 6 number question, the first volume of former US President Barack Obama's long awaited memoir will be released after US election. What is the title of the book? ପୂର୍ବ ଆମେରିକୀୟ ରାଷ୍ଟ୍ରପତି ବାରାକ ଓବାମାଙ୍କର ଲମ୍ବା ସମୟଠାରୁ ପ୍ରତୀକ୍ଷିତ ସଂସ୍ମରଣ ବା ମେମୋୟରର ପ୍ରଥମ ଭାଗର ବିମୋଚନ ନଭେମ୍ବର 2020ରେ ଆମେରିକାର ନିର୍ବାଚନ ପରେ କରାଯିବ। ତେବେ ଏହି ପୁସ୍ତକର ନାମ କ'ଣ ଅଟେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଏ ପ୍ରମିସ୍ଡ ଲ୍ୟାଣ୍ଡ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ପୂର୍ବ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କର ଲମ୍ବା ସମୟଠାରୁ ପ୍ରତୀକ୍ଷିତ ସଂସ୍ମରଣର ପ୍ରଥମ ସଂସ୍କରଣର ବିମୋଚନ ନଭେମ୍ବର 2020ରେ ଆମେରିକୀୟ ନିର୍ବାଚନ ପରେ କରାଯିବ। ଏ ପ୍ରମିସ୍ଡ ଲ୍ୟାଣ୍ଡ ନାମକ ଏହି ପୁସ୍ତକ 17 ନଭେମ୍ବର 2020ରେ ଉପଲବ୍ଧ ହେବ। ସମଗ୍ର ବିଶ୍ୱ ବଜାରରେ 25ଟି ଭାଷାରେ ପ୍ରକାଶିତ ହେବାକୁ ଥିବା ଏହି 768 ପୃଷ୍ଠା ବିଶିଷ୍ଟ ପୁସ୍ତକ ତାଙ୍କର ଆରମ୍ଭର ରାଜନୈତିକ ଜୀବନ ଏବଂ ହ୍ୱାଇଟ୍ ହାଉସ୍ର ଯାତ୍ରା ଏବଂ କାର୍ଯ୍ୟକାଳରେ ତାଙ୍କର ଯେଉଁ କାର୍ଯ୍ୟକାଳର ବର୍ଣ୍ଣନା କରୁଅଛି। 7 number question, the Organisation for Economic Cooperation and Development, OECD, has forecast deeper contraction of how much percent for India in this fiscal? ଆର୍ଥିକ ସହଯୋଗ ଏବଂ ବିକାଶ ସଂଗଠନ OECD ବର୍ତ୍ତମାନ ଚାଲିଥିବା ଆର୍ଥିକ ବର୍ଷରେ ଭାରତ ପାଇଁ କେତେ ପ୍ରତିଶତ ପର୍ଯ୍ୟନ୍ତ ଗଭୀର ସଂକୋଚନ ହେବାର ଅନୁମାନ ଲଗାଇଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 10.2%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆର୍ଥିକ ସହଯୋଗ ଏବଂ ବିକାଶ ସଂଗଠନ, Organisation for Economic Cooperation and Development, OECD, ବର୍ତ୍ତମାନ ଚାଲିଥିବା ଆର୍ଥିକ ବର୍ଷରେ ଭାରତ ପାଇଁ 10.2%ର ଗଭୀର ସଂକୋଚନ ହେବାର ଅନୁମାନ ଲଗାଇଛନ୍ତି। ଏହା ସହିତ OECD 2021ରେ ଅନ୍ୟ ଦେଶମାନଙ୍କର ସମାନ ଉଚ୍ଚ ରିପୋର୍ଟ ସହିତ ଭାରତ ପାଇଁ ଆଗାମୀ ଆର୍ଥିକ ବର୍ଷରେ 10.7% ବୃଦ୍ଧି ପାଇଁ ଏକ ଭଲ ଅନୁମାନ ମଧ୍ୟ ଲଗାଇଛନ୍ତି। ଏହା ସହିତ OECD 2020ରେ ବୈଶ୍ୱିକ ଉତ୍ପାଦନ ପାଇଁ ତାଙ୍କର ଯେଉଁ ଅନୁମାନ ରହିଛି, ତାକୁ ବଢ଼େଇକି -4.5% କରିଦେଇଛନ୍ତି। 8 number question, when was the first ever International Equal Pay Day celebrated? କେବେ ପ୍ରଥମ ଅନ୍ତରାଷ୍ଟ୍ରୀୟ ସମାନ ଦରମା ଦିବସ ପାଳନ କରାଗଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 18 ସେପ୍ଟେମ୍ବର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ୟୁନାଇଟେଡ୍ ନେସନ୍, ସଂଯୁକ୍ତ ରାଷ୍ଟ୍ର ଏକ ଇନିସିଏଟିଭ୍ ଅନ୍ତର୍ଗତ 18 ସେପ୍ଟେମ୍ବର 2020ରେ ପ୍ରଥମ ଥର ପାଇଁ ଅନ୍ତରାଷ୍ଟ୍ରୀୟ ସମାନ ସାଲାରୀ ବା ସମାନ ବେତନ ଦିବସ ରୂପରେ ପାଳନ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ଲୈଙ୍ଗିକ ବେତନ ଅନ୍ତର ଯେଉଁ ରହିଛି, ଡିଫରେନ୍ସ ରହିଛି, ତାର ସମ୍ବନ୍ଧରେ ଲୈଙ୍ଗିକ ଭେଦଭାବ, ଲିଙ୍ଗଗତ ଭେଦଭାବକୁ ସମାପ୍ତ କରିବାର ମହତ୍ତ୍ୱକୁ ଉଜାଗର କରିବା। ମନଷ୍ଟର ସାଲାରୀ ଇଣ୍ଡେକ୍ସ ଦ୍ୱାରା କରାଯାଇଥିବା ସର୍ବେକ୍ଷଣ ଅନୁସାରେ ଭାରତରେ ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ 19% କମ୍ ସାଲାରୀ ଦିଆଯାଇଥାଏ ବା ସେମାନେ କମ୍ ଇନକମ୍ କରିଥାନ୍ତି। 9 number question, who among the following is the only Indian to be honoured with the prestigious 2020 Asia Game Changer Award? ନିମ୍ନଲିଖିତମାନଙ୍କ କିଏ ଏକମାତ୍ର ଭାରତୀୟ ଅଟନ୍ତି ଯାହାଙ୍କୁ ପ୍ରତିଷ୍ଠିତ 2020 ଏସିଆ ଗେମ୍ ଚେଞ୍ଜର ଆୱାର୍ଡ଼ ସହିତ ସମ୍ମାନିତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିକାଶ ଖନ୍ନା, ମାନେ ଅପସନ୍ 1 ହେଉଛି correct answer. Michelin star chef ବିକାଶ ଖନ୍ନାଙ୍କ ପ୍ରତିଷ୍ଠିତ 2020 Asia Game Changer Award ସହିତ ସମ୍ମାନିତ କରାଗଲା। ତେବେ ବିକାଶ ଖାନ୍ନାଙ୍କୁ ଏହି ସମ୍ମାନ ସହିତ କ'ଣ ପାଇଁ ସମ୍ମାନିତ କରାଗଲା ନା, କୋଭିଡ଼-19 ମହାମାରୀ ସମୟରେ ଏକ ବଡ଼ ମାନେ ଗୋଟେ ଇନିସିଏଟିଭ୍ ଭାବରେ ତାଙ୍କର ଖାଦ୍ୟ ବିତରଣ ଅଭିଯାନ, ଯାହାକି ସେ ତାଙ୍କର ଯେଉଁ ଘର ରହିଛି ମ୍ୟାନହାଟନ୍, ତାଠାରୁ ବହୁତ ମାଇଲ ଦୂରରେ ସମନ୍ୱିତ କରିଥିଲେ, ଯାହା ମାଧ୍ୟମରେ ସେ ବହୁତ ଲୋକଙ୍କୁ ଖାଦ୍ୟ ଦେଇଥିଲେ, ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ତ ସେଥିପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଗଲା। 10 number question, when is the World Water Monitoring Day celebrated every year? ପ୍ରତ୍ୟେକ ବର୍ଷ ବିଶ୍ୱ ଜଳ ମନିଟରିଂ ଦିବସ ବା ନଜର ରଖିବା ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 18 ସେପ୍ଟେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବିଶ୍ୱ ଜଳ ମନିଟରିଂ ଦିବସ ବା ନଜର ରଖିବା ଦିବସ ପ୍ରତ୍ୟେକ ବର୍ଷ 18 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଏହି ଦିବସ 2003ରେ ଆମେରିକାର କ୍ଲିନ୍ ୱାଟର ଫାଉଣ୍ଡେସନ ଦ୍ୱାରା ଏକ ବୈଶ୍ୱିକ ଶୈକ୍ଷିକ ଆଉଟରିଚ୍ କାର୍ଯ୍ୟକ୍ରମ ରୂପରେ ସ୍ଥାପିତ କରାଯାଇଥିଲା। ଏହି ଦିବସର ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କୁ ସ୍ଥାନୀୟ ଯେଉଁ ୱାଟର ବଡ଼ିଜ୍ ରହିଛି, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ବୁନିୟାଦି ରହିଛି, ତାକୁ ନଜର ରଖିବା, ତା ସହିତ ସଶକ୍ତ କରିବା ପାଇଁ ସମଗ୍ର ଦୁନିଆରେ ଜଳ ସଂସାଧନ ଯେଉଁ ୱାଟର ବଡ଼ିଜ୍ ଗୁଡ଼ିକ ରହିଛି, ତାକୁ ରକ୍ଷା କରିବାରେ ସାର୍ବଜନିକ ଜାଗୃତା ଏବଂ ପାର୍ଟନରସିପ୍ର ନିର୍ମାଣ କରିବା। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ପେଟିଏମ୍ କେଉଁ ଦେଶର ଗୋଟେ କମ୍ପାନୀ ଅଟେ? ତ ସଠିକ୍ ଆନ୍ସର ହେଉଛି ସେ ଇଣ୍ଡିଆନ୍ କମ୍ପାନୀ ଅଟେ ପେଟିଏମ୍। ପେଟିଏମ୍ ହେଉଛି ଗୋଟେ financial services, online shopping and payment system company ଅଟେ, ଯେଉଁଟାକି ମଲ୍ଟିଲିଙ୍ଗୁଆଲରେ ଅବସ୍ଥିତ ଅଟେ ଏବଂ ଏହା ପ୍ରତିଷ୍ଠା କରାଯାଇଥିଲା 2010 ଅଗଷ୍ଟରେ। ଏହାର ହେଡ଼କ୍ୱାର୍ଟର ହେଉଛି ଉତ୍ତରପ୍ରଦେଶର ନୋଇଡା, ଯେଉଁଟାକି ଭାରତରେ ପ୍ରତିଷ୍ଠିତ କରାଯାଇଥିବା ଗୋଟେ payment and e commerce company ଅଟେ। ଏହା ସାରା ବିଶ୍ୱରେ କାର୍ଯ୍ୟ କରୁଅଛି। ଓନର ହେଉଛନ୍ତି 197 କମ୍ୟୁନିକେସନ୍ ଲିମିଟେଡ୍। ପେଟିଏମ୍ର ପ୍ରତିଷ୍ଠାତା ହେଉଛନ୍ତି ବିଜୟ ଶେଖର ଶର୍ମା ଏବଂ ଏହାର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ବରୁଣ ଶ୍ରୀଧର ଆଣ୍ଡ ଅମିତ ନାୟର ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ଶେଖର ଶର୍ମା। ପେଟିଏମ୍ ହେଉଛି ଗୋଟେ e commerce and finance industry। ଏହାର ପ୍ରଡକ୍ଟସ୍ ଗୁଡ଼ିକ ହେଉଛି Paytm Mall, Paytm Payments Bank, Paytm Money, Game Pin and Paytm Smart Retail। କିନ୍ତୁ ପେଟିଏମ୍ର ସେୟାର ଉପରେ ଯଦି ଆପଣ ନଜର ପକାଇବେ, 100% ସେୟାରରୁ ଆଲିବାବା ଗ୍ରୁପ୍ର ହେଉଛି 7.18% ଏବଂ ସେଫ୍ ପାର୍ଟନର୍ସ ଯେଉଁଟାକି 18.56% ତାର ମଧ୍ୟ ସେୟାର ରହିଛି। ତ ଏଥିରୁ ଆପଣ ଯଦି ନଜର ଦିଅନ୍ତି, ତେବେ ଚାଇନିଜ୍ କମ୍ପାନୀ ଯେଉଁଟାକି ସେଫ୍ ପାର୍ଟନର୍ସ ଆଣ୍ଡ ଆଲିବାବା ଗ୍ରୁପ୍ର 25% ପାଖାପାଖି ଆପଣଙ୍କର ସେୟାର ରହୁଛି ପେଟିଏମ୍ରେ। ଏ ସହିତ ଅନ୍ୟାନ୍ୟ କମ୍ପାନୀ ଗୁଡ଼ିକ ମଧ୍ୟ ରହିଛନ୍ତି, ଯେଉଁଟାକି ଅନ୍ୟାନ୍ୟ ଦେଶର କମ୍ପାନୀ ଅଟନ୍ତି, ତାଙ୍କର ସେୟାର ମଧ୍ୟ ଏଇ ପେଟିଏମ୍ ସହିତ ରହିଛି। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ସମ୍ପୂର୍ଣ୍ଣ ରୂପରେ ଭାରତୀୟ କମ୍ପାନୀ ଅଟେ କି ବାହାର ଦେଶର କମ୍ପାନୀ ମଧ୍ୟ ଅଟେ। ତ ଆପଣମାନେ ଭଲ କି ରିସର୍ଚ୍ଚ କରନ୍ତୁ, ପେଟିଏମ୍ କେଉଁ ଦେଶର ମାନେ ଅଧିକ ସେୟାର ଥିବା କମ୍ପାନୀ ଅଟେ। ଏଇଟା ଆପଣ ରିସର୍ଚ୍ଚ କରି କମେଣ୍ଟରେ ଯଦି କରିପାରିବେ, ବହୁତ ଭଲ କଥା। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ସେପ୍ଟେମ୍ବର 2020ରେ ଉତ୍ତର ଭାରତର କେଉଁ ବିଶ୍ୱବିଦ୍ୟାଳୟରେ କୁକୁରମାନଙ୍କ ପାଇଁ ଏକ ବିଶେଷ ବ୍ଲଡ୍ ବ୍ୟାଙ୍କ ସ୍ଥାପନା କରାଗଲା? ଯଦି ଆପଣ ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। କାରଣ ପ୍ରଥମ ଥର ପାଇଁ ବା ଫାର୍ଷ୍ଟ ଅଫ୍ it's kind କୁକୁରମାନଙ୍କ ପାଇଁ ନର୍ଥ ଇଣ୍ଡିଆରେ ଗୋଟେ ବ୍ଲଡ୍ ବ୍ୟାଙ୍କ ସ୍ଥାପନ କରାଯାଇଅଛି। ତ କେଉଁ ଇନଷ୍ଟିଚ୍ୟୁଟ୍ରେ ସ୍ଥାପନ କରାଯାଇଛି, ତ ଆପଣ କମେଣ୍ଟ କରିକି ଜଣାଇବେ। ଇନଷ୍ଟିଚ୍ୟୁଟ୍ର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଉଛି: ଭାରତୀୟ ପଶୁ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନ, ଗୁରୁ ଅଙ୍ଗଦ ଦେବ ପଶୁ ଚିକିତ୍ସା ଏବଂ ପଶୁ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଜିବି ପନ୍ତ କୃଷି ଏବଂ ପ୍ରୌଦ୍ୟୋଗିକ ବିଶ୍ୱବିଦ୍ୟାଳୟ ଏବଂ ଚୌଧୁରୀ ଚରଣ ସିଂ ହରିୟାଣା କୃଷି ବିଶ୍ୱବିଦ୍ୟାଳୟ। ତ ଏଇମାନଙ୍କର କେଉଁଠାରେ ସ୍ଥାପନ କରାଯାଇଛି ବ୍ଲଡ୍ ବ୍ୟାଙ୍କ କୁକୁରମାନଙ୍କ ପାଇଁ? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important top current affairs questions। I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.